ସୁପ୍ରଭାତ ପିଲାମାନେ, ମୁଁ ତୁମର ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼େଇବି। ସାମାଜିକ ଆମର ପୂର୍ବ ବିଷୟ ଆମ ପୋଷାକ ସରିଯାଇଛି। ତାପର ବିଷୟଟି ଅଛି ଆମର ଖାଦ୍ୟ ଆଉ ସ୍ୱାସ୍ଥ୍ୟ। ପିଲା, ଆମର ଖାଦ୍ୟ ଆଉ ସ୍ୱାସ୍ଥ୍ୟ କ'ଣ ନା ଆମେ କିପରି ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ, ଆମର ଖାଦ୍ୟ କ'ଣ ଆଉ ଆମ ସ୍ୱାସ୍ଥ୍ୟ ହେଲା, ତା ବିଷୟରେ ଆମେ ପଢ଼ିବା। ଦେଖ, ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉ। ଭଲ ଖାଦ୍ୟ ଖାଇଲେ ଆମର ଦେହ ଓ ମନ ଭଲ ରହେ। ତାହେଲେ ଆମେ କ'ଣ ପାଇଁ ଖାଉ ନା ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ। ତାହେଲେ ଭଲ ଖାଦ୍ୟ ଖାଇଲେ ଆମର ଦେହ କ'ଣ ଭଲ ରହେ ଓ ମନ ମଧ୍ୟ ଭଲ ରହିଥାଏ। ଖାଦ୍ୟ ଆମ ଦେହକୁ ବଳ ଯୋଗାଏ, ଫଳରେ ଆମେ କାମ କରିବା ପାଇଁ ଶକ୍ତି ପାଇଥାଉ। ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟ ଖାଇବା ପରେ ଆମର କ'ଣ ହୁଏ? କୌଣସି କାମ କରିବା ପାଇଁ କ'ଣ ଶକ୍ତି ଆସିଥାଏ। ଯଦି ଆମେ ଖାଦ୍ୟ ନ ଖାଇବୁ, ତାହେଲେ ଆମର ଶକ୍ତି କେଉଁଠୁ ଆସିବ? ତାହେଲେ ଖାଦ୍ୟ ଖାଇଲେ ଆମର ଶକ୍ତି ହୋଇଥାଏ। ଆମ ଖାଦ୍ୟ ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆମର ଖାଦ୍ୟ କେଉଁଠୁ ମିଳିଥାଏ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ। ଉଦ୍ଭିଦ ଗଛ ବୃକ୍ଷ, ଆମର ପନିପରିବା ନେଇ, ଆଉ କ'ଣ ପ୍ରାଣୀ। ଆମେ କେତେକ ପ୍ରାଣୀର ମାଛ ମାଂସ ଖାଇଥାଉ। ତାହେଲେ ଆମେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ପାଇଥାଉ ଖାଦ୍ୟ। ହେଲେ ଆମେ CW ଲେଖିଦେବା। ଆମର ଖାଦ୍ୟ ଓ ସ୍ୱାସ୍ଥ୍ୟ। ଆମର ଖାଦ୍ୟ ଓ ସ୍ୱାସ୍ଥ୍ୟ। ହେଲେ ଅକ୍ଷର ସୁନ୍ଦର କରି ଲେଖିଦେବା। ଲେଖିଦେଲେ? ତାହେଲେ ଆମେ କ'ଣ, ଆମେ ଭଲ ଖାଦ୍ୟ ଖାଇଲେ ଆମର କାମ କରିବା ପାଇଁ ଶକ୍ତି ଆମେ ପାଇଥାଉ। ଖାଦ୍ୟ ଖାଇବାର ନିୟମ, ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ତାର ନିୟମ। ପ୍ରତିଦିନ ଠିକ ସମୟରେ ଖାଇବା ଉଚିତ। ଆଉ କ'ଣ, ଆବଶ୍ୟକତା ଠାରୁ ଅଧିକ ଖାଇବା ଉଚିତ ନୁହେଁ। ତାହେଲେ ପ୍ରତିଦିନ କ'ଣ ଠିକ ସମୟରେ ଖାଇବା ଉଚିତ। ଆବଶ୍ୟକତା ଠାରୁ ଅଧିକ ଖାଇବା ଉଚିତ। ଯେତିକି ଦରକାର ଆମେ ଖାଇବା, ତାଠାରୁ ଅଧିକ ଖାଇବା ଉଚିତ ନୁହେଁ। ଦିନକୁ 3-4 ଲିଟର ପାଣି ପିଇବା ଆବଶ୍ୟକ ହେଲା। ଦିନକୁ ତାହେଲେ କେତେ ଲିଟର ପାଣି ପିଇବା ଆବଶ୍ୟକ? 3-4 ଲିଟର ପାଣି ପିଇବା ଆବଶ୍ୟକ। ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା ପରେ ପାଣି ପିଇବା ଉଚିତ ହେଲା। ଖାଇବାର 1 ଘଣ୍ଟା, ଯେତେବେଳେ ଖାଇନଥିବ ତାର 1 ଘଣ୍ଟା ପୂର୍ବରୁ ପାଣି ପିଇବ, ଆଉ କ'ଣ ପରେ ପାଣି ପିଇବ, 1 ଘଣ୍ଟା ପରେ ପାଣି ପିଇବ। ଅଧିକ ତେଲ ମିଶିଥିବା ଖାଦ୍ୟ ମଧ୍ୟ ଖାଇବା ଅନୁଚିତ। ଅଧିକ ତେଲ, ଯେଉଁ ଖାଦ୍ୟରେ ଅଧିକ ତେଲ ଥିବ ସେ ଖାଦ୍ୟ ଖାଇବା ଉଚିତ ନୁହେଁ, ସ୍ୱାସ୍ଥ୍ୟ ପାଇଁ କ'ଣ କ୍ଷତିକାରକ। ବାସି ଖାଦ୍ୟ ମଧ୍ୟ ଖାଇବା ଅନୁଚିତ। ଆମେ ଯେଉଁ ଖାଦ୍ୟ ଆଜିର ଖାଦ୍ୟ କାଲିକି ଖାଉଛୁ, ତାହେଲେ ସେ ବାସି ଖାଦ୍ୟ, ତାହେଲେ ସେ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଅଧିକ ମିଠା ଖଟା ଖାଇବା ଦେହ ପାଇଁ କ୍ଷତିକାରକ। ଅଧିକ ଯଦି ମିଠା ଖାଇବ କ'ଣ ଦେହ ପାଇଁ କ୍ଷତିକାରକ, ଆଉ ଯଦି ଅଧିକ ଖଟା ଖାଇବ ତାହେଲେ ଦେହ ପାଇଁ କ୍ଷତିକାରକ ହୋଇଥାଏ। ତଟକା ପନିପରିବା ଋତୁ ଅନୁସାରେ ଖାଇବା କଥା। ତାହେଲେ ତଟକା ପନିପରିବା ଋତୁ ଅନୁସାରେ, ଯେଉଁ ଋତୁରେ ଯେଉଁ ପନିପରିବା ହେଇଥିବ ଆମେ ଖାଇବା ଉଚିତ। ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। କେତେକ ଉଦ୍ଭିଦ ଆମକୁ ଫଳ ଦେଇଥାଏ। ଏଇ ଫଳରୁ ଆମେ କିଛି କଞ୍ଚା ଖାଉ ଆଉ କିଛି ପାଚିଲା ଖାଇଥାଉ ହେଲା। ତାହେଲେ କେତେକ ଉଦ୍ଭିଦ ଆମକୁ କ'ଣ ଦେଇଥାଏ? କିଛି ଫଳ ଦେଇଥାଏ। ଆମେ କ'ଣ କରିଥାଉ, ଖାଇଥାଉ ନା କିଛି କିଛି କଞ୍ଚା ଖାଇଥାଉ ଆଉ ପାଚିଲା ମଧ୍ୟ ଖାଇଥାଉ। ଫଳ ରସ ଦେହ ପାଇଁ ବଡ଼ ଉପକାରୀ। କେତେକ ଉଦ୍ଭିଦ ଆମକୁ ପରିବା, ଡାଲି, ଶାଗ ଆଦି ଦେଇଥାନ୍ତି ହେଲା। ତାହେଲେ କେତେକ ଉଦ୍ଭିଦ ଆମକୁ କ'ଣ ଦେଇଥାନ୍ତି? ପନିପରିବା, ଡାଲି ଆଉ ଶାଗ ଦେଇଥାନ୍ତି। ସବୁଜ ପନିପରିବାରେ ସମସ୍ତ ପ୍ରକାର ଜୀବସାର ଥାଏ। ଏହା ଛଡ଼ା ଉଦ୍ଭିଦ ଠାରୁ ଆମେ ତେଲ ମଧ୍ୟ ପାଇଥାଉ, ଔଷଧ ମଧ୍ୟ ପାଇଥାଉ।
ତାହେଲେ ଉଦ୍ଭିଦ ଠାରୁ ଆମେ କେତେ ପ୍ରକାର ପାଇଲୁଣି? ପନିପରିବା, ତେଲ, ଔଷଧ ଏଇସବୁ ପାଇଥାଉ। ସେମିତି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ ନା, ପ୍ରାଣୀମାନଙ୍କ ଠାରୁ ଆମେ ମୁଖ୍ୟତଃ ମାଂସ ଆଉ ଅଣ୍ଡା ପାଇଥାଉ। ପ୍ରାଣୀମାନଙ୍କ ଠାରୁ କ'ଣ ପାଇଥାଉ? ମାଂସ ପାଇଥାଉ ଆଉ ଅଣ୍ଡା ମଧ୍ୟ ପାଇଥାଉ। ଆମେ ଛେଳି, ମେଣ୍ଢା, କୁକୁଡ଼ା, ବତକ ମାଂସ ଖାଇଥାଉ। ତାହେଲେ ଏଗୁଡ଼ିକ ହେଲା ପ୍ରାଣୀ। ତାହେଲେ ଆମେ ସେମାନଙ୍କର ମାଂସ ଖାଇଥାଉ। କିଏ ନା ଛେଳି, ମେଣ୍ଢା, କୁକୁଡ଼ା, ବତକ ମାଂସ ଖାଇଥାଉ ଆମେ। କୁକୁଡ଼ା, ବତକର ଅଣ୍ଡା ମଧ୍ୟ ଖାଇଥାଉ। ତୁମେ ସବୁ ଅଣ୍ଡା ଖାଉଥିବ। କାହାର? କୁକୁଡ଼ା ଆଉ ବତକର ଅଣ୍ଡା। ସ୍ୱାସ୍ଥ୍ୟ ଭଲ ରହିବାର ନିୟମ। ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହେ, ମନ ଭଲ ରହିଲେ କାମ କରିବା ପାଇଁ ଆଗ୍ରହ ହୁଏ। ତାହେଲେ ସ୍ୱାସ୍ଥ୍ୟ କ'ଣ? ତମ ଦେହ ଯଦି ସୁସ୍ଥ ଥିବ, ଭଲ ଥିବ, ତାହେଲେ ତମ ମନଟା ଖୁସି ଥିବ। ଯଦି ତମ ଦେହ ଅସୁସ୍ଥ ଥିବ, ତମ ମନ ଭଲ ରହିବନି। ତାହେଲେ ତମେ କ'ଣ କରିବ? କୌଣସି କାମ କରିବାକୁ ମଧ୍ୟ ଇଚ୍ଛା କର ନାହିଁ। ଏଣୁ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମେ ନିମ୍ନରେ ଦିଆଯାଇଥିବା କିଛି କିଛି କଥା ପାଳନ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ କିଛି କଥା ମନେ ରଖିବା, କେଉଁ ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆମେ ରହୁଥିବା ଘର ଦ୍ୱାର ପରିଷ୍କାର ରଖିବା, ଘର ଚାରିପାଖକୁ ସଫାସୁତୁରା ରଖିବା, ନହେଲେ ମଶା ମାଛି ବଂଶ ବିସ୍ତାର କରିବେ। ତାହେଲେ କ'ଣ, ଆମେ ଯେଉଁ ଘରେ ରହୁଛୁ ତା ଚାରିପାଖ କ'ଣ କରିବା? ପରିଷ୍କାର କରିବା। ଯେଉଁ ଆମେ ଘର ଦ୍ୱାର ରହୁଛୁ ତା ଚାରିପାଖ ପରିଷ୍କାର କରିବା, ଘର ଚାରିପାଖ ସଫାସୁତୁରା ରଖିବା, ନହେଲେ କ'ଣ ହବ? ମଶା ମାଛି ଆସି ସେଠି କ'ଣ ରହିବେ, ବଂଶ ବିସ୍ତାର କରିବେ। ସକାଳୁ ଉଠିବାର ଅଭ୍ୟାସ କରିବା ଓ ସଅଳ ଶୋଇବାକୁ ଚେଷ୍ଟା କରିବା। ତାହେଲେ କ'ଣ, ସକାଳୁ ଜଲ୍ଦି ଉଠିବ, ହଁ, ଡେରିରେ ଉଠିବା ଉଚିତ ନୁହେଁ। ତାହେଲେ ଶୀଘ୍ର ଉଠିବା ଆଉ କ'ଣ, ଶୀଘ୍ର ଶୋଇବାକୁ ଚେଷ୍ଟା କରିବା। ନିୟମିତ ବ୍ୟାୟାମ ଓ ଯୋଗ କରିବା। ସବୁଦିନ କ'ଣ କରିବା? ଯୋଗ କରିବା ଉଚିତ। ଦୈନିକ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଓ କସରତ କରିବା। ସବୁଦିନ କ'ଣ ଶାରୀରିକ ପରିଶ୍ରମ, କିଛି କାମ ଧନ୍ଦା କରିବା କଥା ହେଲା, କାମ କରିବା ଆଉ କସରତ ମଧ୍ୟ କରିବା। ବଜାରରେ ମିଳୁଥିବା ପ୍ୟାକେଟରେ ଥିବା ସ୍ୱାସ୍ଥ୍ୟ ହାନିକାରକ ଖାଦ୍ୟକୁ ଖାଇବା ନାହିଁ। ବଜାରରେ ମିଳୁଥିବା ଥଣ୍ଡା ପାନୀୟ ମଧ୍ୟ ପିଇବା ନାହିଁ। ତାହେଲେ ବଜାରରେ ମିଳୁଥିବା ଯେଉଁ ପକେଟରେ ମିଳୁଛି ସବୁ ଖାଦ୍ୟ, ତାକୁ ତୁମେ ଖାଇବନି। ଆଉ ଥଣ୍ଡା ପାନୀୟ ଜଳ ମଧ୍ୟ ବଜାରରେ ମିଳୁଛି, ତାକୁ ମଧ୍ୟ ଖାଇବା ଉଚିତ ନୁହେଁ। ରାତିରେ ମଶାରୀ ଟାଙ୍ଗି ଶୋଇବା ଉଚିତ। ତାହେଲେ ରାତିରେ କ'ଣ ମଶାରୀ ଟାଙ୍ଗି ଶୋଇବା ଉଚିତ। ମଶାରୀ ନ ଟାଙ୍ଗିଲେ କ'ଣ ମଶା କାମୁଡ଼ିବ, ତାହେଲେ ରୋଗ ହବ। ତେଣୁ ରାତିରେ ମଶାରୀ ଟାଙ୍ଗି ଶୋଇବା ଉଚିତ। ଘର ପାଖରେ ପାଣି ବେଶୀ ଦିନ ଜମି ରହିବାକୁ ଦେବନି। ଘର ପାଖରେ ଯଦି କିଛି ପାଣି ତମର ଜମିଥିବ, ତାହେଲେ ସେଠି ଜମି ରହିବାକୁ ଦବ ନାହିଁ। ଜମିଲେ କ'ଣ ହବ? ପୁଣି ମଶା ମାଛି ହେବେ, ରୋଗ ହବ। ସେଥିପାଇଁ ଘର ପାଖର ଥିବା ପାଣି କିଛି ଜମିବାକୁ ଦବନି। ଖାଇବା ଆଗରୁ ପରେ ହାତ ମୁହଁ ଭଲ ଭାବେ ଧୋଇବା। ଖାଇବା ଆଗରୁ ଭଲ ଭାବେ ହାତ ଧୋଇ ଖାଇବ ଆଉ ଖାଇବା ପରେ ମଧ୍ୟ ଭଲ ଭାବରେ ହାତ ଧୋଇକି ରହିବ। ପ୍ରତିଦିନ ଠିକ ସମୟରେ ଗାଧୋଇବା ଓ ଗାଧୋଇବା ପୂର୍ବରୁ ତେଲ ଲଗାଇବା। ପ୍ରତିଦିନ କ'ଣ ଠିକ ସମୟରେ ଗାଧୋଇବା ଆଉ ଗାଧୋଇବା ପୂର୍ବରୁ ତୁମେ କ'ଣ ତେଲ ଲଗାଇ ଗାଧୋଇବା ଉଚିତ। ନିୟମିତ ନଖ ଓ ଚୁଟି କାଟିବା। ନଖକୁ ଦାନ୍ତରେ କାଟିବା ନାହିଁ। ତାହେଲେ ନିୟମିତ କ'ଣ ନଖ ବଢି ଯାଇଥିବ, ତାହେଲେ ନିୟମିତ ଆମେ ନଖ କାଟିବା ଆଉ କ'ଣ କରିବା? ଚୁଟି ମଧ୍ୟ କାଟିବା ଆଉ ନଖକୁ ଦାନ୍ତରେ କାଟିବା ନାହିଁ। ପ୍ରତିଦିନ ମୁଣ୍ଡ କୁଣ୍ଡାଇବା ଓ ମଝିରେ ମଝିରେ ସାବୁନରେ ମୁଣ୍ଡ ଧୋଇବା। ତାହେଲେ ପ୍ରତିଦିନ କ'ଣ କରିବା? ମୁଣ୍ଡ କୁଣ୍ଡାଇବା ଆଉ ମଝିରେ ମଝିରେ କ'ଣ ମୁଣ୍ଡକୁ ସଫା କରିବା, ନହେଲେ ମୁଣ୍ଡରେ ଘା ସହ ଉକୁଣି ରୁପି ହବ। ଆମେ ଯଦି ମୁଣ୍ଡରେ କିଛି କ'ଣ ସଫା ନ କରିବା, ମୁଣ୍ଡରେ କ'ଣ ହବ? ଘା ହବ, ରୁପି ହବ, ଉକୁଣି ହବ। ଏସବୁ ଅପରିଷ୍କାର ହେଲେ ଏସବୁ ଜୀବାଣୁ ହେବେ। ଖାଦ୍ୟରେ ମାଛି ବସାଇ ଦେବା ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଠି କ'ଣ ମାଛି ବସାଇ ଦେବା ନାହିଁ। ଝାଡ଼ା ପରିସ୍ରା ସମୟକୁ ଅଟକାଇବା ନାହିଁ। ଝାଡ଼ା ପରିସ୍ରା ମାରୁଥିଲେ କ'ଣ ତୁମେ ତାକୁ ଅଟକାଇବ ନାହିଁ। ପାଇଖାନା ସଫା ରଖିବା, ଖାଲି ପାଦରେ ପାଇଖାନା ଯିବା ନାହିଁ। ତାହେଲେ ପାଇଖାନା କ'ଣ ସଫା ରଖିବା, ଖାଲି ପାଦରେ ପାଇଖାନାକୁ ଯିବା ନାହିଁ। ଖାଇବା ବେଳେ ମଧ୍ୟ ଅନ୍ୟମନସ୍କ ହେବା ନାହିଁ, ମନ ଦେଇ ଖାଇବା ଉଚିତ। ମିଛ କହିବା ନାହିଁ, କାରଣ ମିଛ କହିଲେ ଅଯଥା ମାନସିକ ଚାପ ପଡ଼ିଥାଏ, ଫଳରେ ଦେହ ଖରାପ ହେବ। ହେଲା, ମିଛ କହିବା ନାହିଁ। ମିଛ କହିଲେ କ'ଣ ମାନସିକ ଚାପ, କାହିଁ ମିଛ କହିଲି, କାଳେ କିଏ କ'ଣ କହିବ, ଏସବୁ କ'ଣ ମାନସିକ ଚାପ ପଡ଼ିବ, ମନ ଭିତରେ ଭାବିବ, ତେଣୁକରି କ'ଣ ଦେହ ଅସୁସ୍ଥ ହବ। ତାହେଲେ ପିଲେ ଜାଣିଲେ ଆମର ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଷୟରେ। ତାପରେ ଦେଖ ଦେଇଛି, ଖାଦ୍ୟ ଖାଇଲେ କ'ଣ ହୁଏ? ପ୍ରଶ୍ନାବଳୀ 7। ଖାଦ୍ୟ ଖାଇଲେ କ'ଣ ହୁଏ ଲେଖିବା।
1 ନମ୍ବର କ ଦେଇଛି, ଖାଦ୍ୟ ଖାଇଲେ କଣ ହୁଏ? ଦେଖ, ଖାଦ୍ୟ ଖାଇଲେ ଦେହ ମନ ଭଲ ରହେ। ଭଲ ରହେ। ଖାଦ୍ୟ ଆମ ଦେହକୁ ବଳ ଯୋଗାଏ। ସେମିତି ଖ ନମ୍ବର ଦେଇଛି, ଆମେ ଉଦ୍ଭିଦ ଠାରୁ କି କି ଖାଦ୍ୟ ପାଇଥାଉ? ଆମେ ଉଦ୍ଭିଦ ଠାରୁ ଡାଲି, ଶାଗ, ସବୁଜ ପନିପରିବା, ବିଭିନ୍ନ ଫଳ, ତେଲ ଓ ଔଷଧ ପାଇଥାଉ। ଗ ନମ୍ବର ଦେଇଛି, ଆମେ ପ୍ରାଣୀମାନଙ୍କ ଠାରୁ କି କି ଖାଦ୍ୟ ପାଇଥାଉ? ଆମେ ପ୍ରାଣୀଙ୍କ ଠାରୁ କି କି ଖାଦ୍ୟ ପାଇଥାଉ? ଆମେ ପ୍ରାଣୀଙ୍କ ଠାରୁ ଅଣ୍ଡା, ମାଂସ ପାଇଥାଉ। ତାପରେ ଘ ନମ୍ବର ଦେଇଛି, ଆମେ କାହାର ମାଂସ ଓ ଅଣ୍ଡା ଖାଇଥାଉ? ଆମେ କୁକୁଡ଼ା ଓ ବତକର ମାଂସ ଓ ଅଣ୍ଡା ଖାଇଥାଉ। ଲେଖିବା ଅକ୍ଷର ପୂର୍ଣ୍ଣ କରି। ଲେଖିଦେଲେ ଲିଭେଇବା। ତାପରେ ଓ ନମ୍ବର ଦେଇଛି, ଶାରୀରିକ ପରିଶ୍ରମ କଲେ କି ଲାଭ ହୋଇଥାଏ? ଲେଖିବା। କରିବା ଦ୍ୱାରା ଦେହ ସୁସ୍ଥ ରହେ। ସୁସ୍ଥ ରହେ, ଖାଦ୍ୟ ଠିକ ଭାବେ ହଜମ ହୁଏ।
ସେମିତି 6 ନମ୍ବର ଦେଇଛି, ଆମେ କିପରି ଖାଦ୍ୟ ଖାଇବା ଉଚିତ? ଆମେ ସବୁଜ ତଟକା ପନିପରିବା ଖାଇବା ଉଚିତ। ଲେଖିଦେଲେ। ଏଚ ରୋଲ ପକେଇବା। ପିଲେ ଲେଖିଦେଲେ। ତାହେଲେ ଦେଖ, 2 ନମ୍ବର ଅଛି, ଠିକ ଭୁଲ ଚିହ୍ନ ଦବା। ବାସି ଖାଦ୍ୟ ଦେହ ପାଇଁ ଭଲ ନୁହେଁ, ତାହେଲେ ଏଇଟା ଠିକ ଚିହ୍ନ। ନଖକୁ ଦାନ୍ତରେ କାଟିବା ଉତ୍ତମ ଅଭ୍ୟାସ, ଭୁଲ। ଖାଦ୍ୟରେ ମାଛି ବସାଇ ଦେବା ନାହିଁ, ଠିକ। ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହେ, ଠିକ। ଉଦ୍ଭିଦ ଠାରୁ ଆମେ ଅଣ୍ଡା ପାଉ, ଭୁଲ। ସଅଳ ଶୋଇବାକୁ ଯିବା ଓ ସଅଳ ଉଠିବା ଏକ ମନ୍ଦ ଅଭ୍ୟାସ, ଭୁଲ। ମିଛ କହିବା ଏକ ଖରାପ ଅଭ୍ୟାସ, ଠିକ। ତାହେଲେ ବିଷୟଟି ସରିଗଲା। ତୁମେ ଆର ପ୍ରଶ୍ନ ଉତ୍ତର ବହିରେ କରିଦେବ ଆଉ ଖାତାରେ ମଧ୍ୟ କରିଦେବ। ମୁଁ ରହୁଛି, ଆର କାରଣ ଅନୁସାରେ ତାପରେ ବିଷୟ ପଢ଼ିବି।